ନମସ୍କାର ଏଭ୍ରିୱାନ୍, ଆପଣମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଛି ଟେଷ୍ଟ ସିରିଜର ମ୍ୟାଚ୍। ଆଉ ଏହି ଟେଷ୍ଟ ସିରିଜର ପଞ୍ଚମ ମ୍ୟାଚ୍ ନୁହେଁ, ଚତୁର୍ଥ ମ୍ୟାଚ୍। ଆଉ ଏହି ଟେଷ୍ଟ ସିରିଜର ଚତୁର୍ଥ ମ୍ୟାଚ୍ ଚାଲିଛି ବର୍ତ୍ତମାନ। ଆଉ ଏହି ଚତୁର୍ଥ ମ୍ୟାଚ୍ରେ ଆମକୁ ଦେଖିବାକୁ ମିଳିଛି ବହୁତ ବହୁତ ସମୟ ଅପେକ୍ଷା ପରେ ଭାରତୀୟ ବଲ୍ଲେବାଜ କିଙ୍ଗ କୋହଲି ନାମରେ ପ୍ରସିଦ୍ଧ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଶତକ। ତ ବିରାଟ କୋହଲିଙ୍କ ଶତକ ଆସିବା ପରେ ନିଶ୍ଚୟ ସମସ୍ତ କ୍ରିକେଟ ଭାରତୀୟ ପ୍ରେମୀମାନେ ବହୁତ ଖୁସି ଥିବେ, କାରଣ ଯେତେ ଯେତେ ଯେଉଁ ସମୟରେ ମଧ୍ୟ ବିରାଟ କୋହଲିଙ୍କ ବ୍ୟାଟ୍ରୁ ରନ୍ ଆସେ, ସେହି ସମୟରେ ଭାରତୀୟ ଟିମ୍ ଜିତିବାର 100% ଚାନ୍ସ ବଢ଼ିଯାଇଥାଏ। ଆଉ ନିଶ୍ଚୟ ଭାରତୀୟ ଟିମ୍ ଟେଷ୍ଟ ମ୍ୟାଚ୍କୁ ନିଶ୍ଚୟ ଜିତିପାରିବ, ଯଦି ବିରାଟ କୋହଲି ତାଙ୍କର ଦବଦବା ଏପରି ଭାବରେ ରଖିକି ତାଙ୍କ ଟିମ୍କୁ ବିଜୟ ଉପରେ ପହଞ୍ଚାଇ ଦେବେ। ତ ବିରାଟ କୋହଲିଙ୍କ ବ୍ୟାଟ୍ରୁ 2019ରେ ଶେଷ ସେଞ୍ଚୁରୀ ଆସିଥିଲା, ଆଉ ବର୍ତ୍ତମାନ 2023ରେ ଆଉ ଗୋଟେ ସେଞ୍ଚୁରୀ ଆସିଲା। ତ ଏହି ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲି 364 ବଲ୍ରେ 186 ରନ୍ କରିଥିଲେ, ଯେଉଁଥିରେ କି କେବଳ 15ଟି ଚୌକା ଥିଲା। ଆଉ ବିରାଟ କୋହଲିଙ୍କ ଫ୍ୟାନ୍ସ ମାନେ ମଧ୍ୟ ବହୁତ ଖୁସି ଥିବେ ଯେ ବହୁତ ବହୁତ ସମୟ ପରେ, ଅର୍ଥାତ୍ 3 ବର୍ଷ ପରେ ବିରାଟଙ୍କ ବ୍ୟାଟ୍ରୁ ସମସ୍ତ କ୍ରିକେଟ ଦର୍ଶକମାନଙ୍କୁ ସେଞ୍ଚୁରୀ ଦେଖିବା ପାଇଁ ମିଳିଛି ବିରାଟ କୋହଲିଙ୍କ ବ୍ୟାଟ୍ରୁ। ତ ଆପଣମାନେ ମଧ୍ୟ ଯଦି ବିରାଟ କୋହଲିଙ୍କ ସେଞ୍ଚୁରୀ ଦେଖି ବହୁତ ଖୁସି ଅଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।